ସଡ଼କ ସୁରକ୍ଷା ଶିକ୍ଷା ବା ରୋଡ ସେଫ୍ଟି ଏଜୁକେସନ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଉପରେ ଡିସ୍କସନ୍ କରିବା ଆଉ ସେମାନଙ୍କ ମଧ୍ୟରେ ଥିବା ରିଲେସନ୍ ବିଷୟରେ ମଧ୍ୟ ଜାଣିବା। ପ୍ରତିକ୍ରିୟା ଦୂରତା, ବେଗକ୍ଷୟ ଦୂରତା, ସ୍ଥିରତା ଆସିବାର ଦୂରତା, ପିଛା କରିବା ଦୂରତା, ଇଏ ସବୁ କ'ଣ ହେଇଥାଏ ଆଉ ଏମାନଙ୍କ ମଧ୍ୟରେ କ'ଣ ରିଲେସନ୍ ଅଛି। ତ ପ୍ରଥମେ ଆମେ ଜାଣିବା ଯେ ପ୍ରତିକ୍ରିୟା ଦୂରତା କ'ଣ ହେଇଥାଏ। ଦେଖ, ଧରାଯାଉ ଇଏ ହେଉଛି ଆମର ରାସ୍ତା। ଏଇ ରାସ୍ତାରେ ଗୋଟେ ଟ୍ରକ୍ ଚାଲିଛି। ଇଏ ହେଉଛି ଟ୍ରକ୍। ଏଇ ଟ୍ରକ୍କୁ ଚଲାଉଛି ଗୋଟେ ଟ୍ରକ୍ ଚାଳକ, ଡ୍ରାଇଭର। ଏଇ ଡ୍ରାଇଭର କ'ଣ କଲା ନା ଆଗରେ ଦେଖିଲା ଯେ ରାସ୍ତା ବନ୍ଦ ଅଛି, ଏଠି ରାସ୍ତା ବନ୍ଦ ଅଛି, ବୁଝିହେଲା? ତ ଆଗରେ ଥିବା ବିପଦକୁ ସେ ଦେଖି ନେଇଛି, ଅବଷ୍ଟାକଲ ଗୋଟେ ଅଛି, ତ ସେ ତାକୁ ଦେଖି ନେଇଛି। ଦେଖି ନେଇ ସାରିବା ପରେ ସେ କ'ଣ କରିବ? ସେମିତି ଟ୍ରକ୍ ଚଲେଇକି ଚାଲିଯିବ? ସେମିତି ଯିବନି ନା, କାହିଁକି ନା ଆଗରେ ଗଲେ ତାକୁ ଦୁର୍ଘଟଣାର ସମ୍ମୁଖୀନ ହେବା ପାଇଁ ପଡ଼ିବ, ଆକ୍ସିଡେଣ୍ଟ ହେଇଯିବ, ବୁଝିହେଲା ନା? ଏବେ ସେ ବିପଦକୁ ଦେଖି ନେଇ ସାରିବା ପରେ ଗାଡ଼ିରେ ବ୍ରେକ୍ ଦବ, ବୁଝିହେଲା ନା? ବିପଦକୁ ଦେଖିକି ସତର୍କ ହେବା ଏବଂ ଗାଡ଼ିରେ ବ୍ରେକ୍ ଦେବା ମଧ୍ୟରେ କିଛି ସମୟ ଆସିବ, ବୁଝିହେଲା? ସେଇ ସମୟ ମଧ୍ୟରେ ଗାଡ଼ି କିଛି ଦୂର ଗଡ଼ିଯିବ। ଧରାଯାଉ ଗାଡ଼ି ଏଠି ଗଡ଼ି ଯାଇଛି, ବର୍ତ୍ତମାନ ଆମର ଗାଡ଼ି ଏଠି ଅଛି। ଏବେ ଟ୍ରକ୍ ଚାଳକ ଗାଡ଼ି ଉପରେ ବ୍ରେକ୍ ଦବ। ବ୍ରେକ୍ ଦେବା କ୍ଷଣି କ'ଣ ଗାଡ଼ି ଅଟକିଯିବ କି? ଅଟକିବ ନାହିଁ। କିଛି ଦୂର ଗଡ଼ି ଯାଇକି ପୁଣି ଏଇ ଜାଗାରେ ଗାଡ଼ି ଅଟକି ଯାଇଛି, ବୁଝିହେଲା ନା? ଏଠି ଆମର ଗାଡ଼ି ଅଟକି ଯାଇଛି। ଏବେ ତମେ ଦେଖ, ଏଠି ଟ୍ରକ୍ ଚାଳକ ଆଗରେ ଥିବା ବିପଦକୁ ଦେଖିଲା, ଅବଷ୍ଟାକଲକୁ ଦେଖିଲା ଆଉ ସତର୍କ ହେଲା। ତାପରେ ସେ ଗାଡ଼ିରେ ବ୍ରେକ୍ ଦେଲା। ଏତିକି ସମୟ ମଧ୍ୟରେ ଗାଡ଼ି କିଛି ଦୂର ଗଡ଼ି ଯାଇଛି। ଏଇ ଯେଉଁ ଦୂରତା ଅତିକ୍ରମ କରିଛି ଗାଡ଼ି, ଏହାକୁ କୁହାଯାଏ ପ୍ରତିକ୍ରିୟା ଦୂରତା। ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା ଇଂଲିଶରେ କ'ଣ କୁହାଯିବ? Reaction distance, ବୁଝିହେଲା? ଇଏ ହେଉଛି ଆମର ରିଏକ୍ସନ୍ ଡିଷ୍ଟାନ୍ସ, ରିଏକ୍ସନର ଡିଷ୍ଟାନ୍ସ, ରିଏକ୍ସନ୍ ଦେବାର ଦୂରତା। ହିସାବ କରିକି ଦେଖାଯାଇଛି, ଏଇ ଯେଉଁ ପ୍ରତିକ୍ରିୟା ସମୟ ପାଖାପାଖି 0.5 ସେକେଣ୍ଡରୁ 2 ସେକେଣ୍ଡ ମଧ୍ୟରେ ହେଇଥାଏ। 0.5 ସେକେଣ୍ଡରୁ 2 ସେକେଣ୍ଡ ମଧ୍ୟରେ ହେଇଥାଏ ପ୍ରତିକ୍ରିୟା ସମୟ, ବୁଝିହେଲା? ଏଇ ପ୍ରତିକ୍ରିୟା ସମୟ ମଧ୍ୟରେ ଗାଡ଼ି ଯେତିକି ଦୂର ଗଡ଼ି ଯାଇଛି, ତାହାକୁ କୁହାଯାଉଛି ପ୍ରତିକ୍ରିୟା ଦୂରତା। ଏବେ ଦେଖ, ଗାଡ଼ିରେ ବ୍ରେକ୍ ଲାଗିଯାଇଛି। ଗାଡ଼ିରେ ବ୍ରେକ୍ ଲାଗିବା ପରେ ଗାଡ଼ି କିଛି ଦୂର ଯାଇକି ଅଟକି ଯାଇଛି। ଏଇ ଯେଉଁ ଦୂରତା ଗାଡ଼ି ଗଲା, ଏଇ ଦୂରତାକୁ କୁହାଯାଏ ବେଗ କ୍ଷୟ ଦୂରତା। ବେଗ କ୍ଷୟ ଦୂରତା କ'ଣ କୁହାଯାଏ? ବେଗ କ୍ଷୟ ଦୂରତା, ବୁଝିହେଲା? ପ୍ରତିକ୍ରିୟା ଦୂରତା ବୁଝିପାରିଲ, ବେଗ କ୍ଷୟ ଦୂରତା ବୁଝିପାରିଲ। ଏଇ ଦୁଇଟାକୁ ମିଶେଇ ଦେଲେ, ମାନେ ଗାଡ଼ି ଚାଳକ ଆଗରେ ଥିବା ବିପଦକୁ ଦେଖିକି ସତର୍କ ହେବା ଏବଂ ଗାଡ଼ି ଅଟକିବା, ଏତିକି ଯେଉଁ ଡିଷ୍ଟାନ୍ସ ଗାଡ଼ିଟେ ଟ୍ରାଭେଲ କଲା, ତାହାକୁ କୁହାଯାଉଛି ସ୍ଥିରତା ଆସିବାର ଦୂରତା, ଷ୍ଟପିଂ ଡିଷ୍ଟାନ୍ସ, ବୁଝିହେଲା? ତ ଷ୍ଟପିଂ ଡିଷ୍ଟାନ୍ସ ବା ସ୍ଥିରତା ଆସିବାର ଦୂରତା କେମିତି ବାହାରିବ ନା ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା। ତ ଆମେ ଏଇଠି ଲେଖିନେବା ଯେ ସ୍ଥିରତା ଆସିବାର ଦୂରତା ସମାନ ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା, ବୁଝିପାରିଲ? ସ୍ଥିରତା ଆସିବାର ଦୂରତା ସମାନ ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା। ତାପରେ ଦେଖ, ବର୍ତ୍ତମାନ ଆମେ ବୁଝିବା ଯେ ପିଛା କରିବା ଦୂରତା କ'ଣ ହେଇଥାଏ, ଚେଜିଂ ଡିଷ୍ଟାନ୍ସ କ'ଣ ହେଇଥାଏ, ପିଛା କରିବା ଦୂରତା। ଦେଖ, ଧରାଯାଉ ତମେ ଏଠି ଗାଡ଼ି ଚଲାଉଛ, ଇଏ ହେଉଛି ତମ ଗାଡ଼ି। ତମ ଆଗରେ ଗୋଟେ ଗାଡ଼ି ଚାଲିଛି, ଏଠି ଆଉ ଗୋଟେ ଗାଡ଼ି ଚାଲିଛି, ବୁଝିହେଲା? ଆଗରେ ଏଇଠି ଗୋଟେ ଖୁଣ୍ଟ ଅଛି। ଏଇ ଯୋଉ ଗାଡ଼ି ଅଛି, ପ୍ରଥମ ଗାଡ଼ି, ଇଏ ଏବେ ଖୁଣ୍ଟକୁ କ୍ରସ୍ କରିଗଲା, ଖୁଣ୍ଟକୁ ପାରେଇକି ପଳେଇଲା। ଯେତେବେଳେ ତମ ଆଗରେ ଥିବା ଗାଡ଼ି ଏଇ ଖୁଣ୍ଟକୁ ପାରେଇଲା, ମାନେ ଅତିକ୍ରମ କଲା, ସେଇ ସମୟଠାରୁ ତମେ ଗଣିବା ଷ୍ଟାର୍ଟ କର, ହେଲା? ତମ ଗାଡ଼ି ବର୍ତ୍ତମାନ ସେଇ ଖୁଣ୍ଟ ପାଖକୁ ଯିବ, ଏତିକି ବାଟ ସେ ଯିବ, ବୁଝିହେଲା ନା? ସେଇ ଯୋଉ ସମୟ ଲାଗିବ, ତାହାକୁ ହିଁ କୁହାଯାଉଛି ପିଛା କରିବା ଦୂରତା। ୟାକୁ କ'ଣ କୁହାଯାଉଛି? ପିଛା କରିବା ଦୂରତା। ଇଏ ନାମକୁ ହିଁ କେବଳ ଗୋଟେ ଦୂରତା, କିନ୍ତୁ ଇଏ ଦୂରତା ନୁହେଁ, ଇଏ ହେଉଛି ସମୟ। କାହିଁକି ନା ପିଛା କରିବା ଦୂରତା ବା ଚେଜିଂ ଡିଷ୍ଟାନ୍ସର ୟୁନିଟ୍ ହେଉଛି, ୟାର ଏକକ ହେଉଛି ସେକେଣ୍ଡ। ଏକକ କ'ଣ? ସେକେଣ୍ଡ, ବୁଝିହେଲା? ପିଛା କରିବା ଦୂରତାକୁ ଆମେ କେମିତି ମାପିବା? ସେକେଣ୍ଡରେ ମାପିବା, ବୁଝିହେଲା? ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼େଇବା ପାଇଁ ଏଇ ଯୋଉ ପିଛା କରିବା ଦୂରତା ମିନିମମ୍, ଅତି କମରେ 3 ସେକେଣ୍ଡ ହେବା ଦରକାର।
ବୁଝିହେଲା? କେତେ ହେବା ଦରକାର? ଅତି କମରେ 3 ସେକେଣ୍ଡ ହେବା ଦରକାର। ପିଛା କରିବା ଦୂରତା ଅତି କମରେ 3 ସେକେଣ୍ଡ ହେବା ଆବଶ୍ୟକ, ଯାହାଫଳରେ କି ଆମେ ଦୁର୍ଘଟଣାକୁ ଏଡ଼େଇ ପାରିବା। ନହେଲେ ଇଏ ଯାଇକି କୁଟିଯିବ। ବୁଝିହେଲା ନା? ତମ ଗାଡ଼ି ଯାଇକି ଆଗରେ ଥିବା ଗାଡ଼ି ସହିତ ଧକ୍କା ହେଇଯିବ। ଅତି କମରେ ପିଛା କରିବା ଦୂରତା କେତେ ହେବା ଦରକାର? 3 ସେକେଣ୍ଡ ହେବା ଦରକାର। ନ୍ୟାସନାଲ ସେଫ୍ଟି କାଉନସିଲ ଦ୍ୱାରା ଏହା ନିର୍ଦ୍ଧାରଣ କରାଯାଇଅଛି। ବୁଝିହେଲା? ଚାଲ, ସମସ୍ତେ ବୁଝିଗଲ ପ୍ରତିକ୍ରିୟା ଦୂରତା, ବେଗକ୍ଷୟ ଦୂରତା ଏବଂ ପିଛା କରିବା ଦୂରତା। ଦେଖ, ଏଇ ଯୋଉ ପିଛା କରିବା ଦୂରତା, ୟାକୁ ଆମେ ପ୍ରତିକ୍ରିୟା ଦୂରତା ଏବଂ ସ୍ଥିରତା ଆସିବାର ଦୂରତାକୁ ନେଇକି ହିସାବ କରିପାରିବା। କେମିତି ଦେଖ, ପିଛା କରିବା ଦୂରତାର ସୂତ୍ର ଲେଖିଦିଅ। ଲେଖ, ପିଛା କରିବା ଦୂରତା ସମାନ ସ୍ଥିରତା ଆସିବା ଦୂରତା ଡିଭାଇଡେଡ ବାଇ ପ୍ରତିକ୍ରିୟା ଦୂରତା। ପ୍ରତିକ୍ରିୟା ଦୂରତା। ବୁଝିହେଲା ତ? ଦୁଇଟି ଫର୍ମୁଲା ତମେ ଶିଖିନେଲ। ଗୋଟେ ହେଲା ସ୍ଥିରତା ଆସିବାର ଦୂରତା ସମାନ ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା। ଆଉ ଏଠି ଆମେ ଶିଖିଲେ ପିଛା କରିବା ଦୂରତା ସମାନ ସ୍ଥିରତା ଆସିବାର ଦୂରତା ଡିଭାଇଡେଡ ବାଇ ପ୍ରତିକ୍ରିୟା ଦୂରତା। ଏଇ ଜାଗାରୁ ଆମେ ପୁଣି ସ୍ଥିରତା ଆସିବାର ଦୂରତାର ଗୋଟେ ସୂତ୍ର ବାହାର କରିପାରିବା ଯେ ସ୍ଥିରତା ଆସିବାର ଦୂରତା ସମାନ ପିଛା କରିବା ଦୂରତା ଗୁଣନ ପ୍ରତିକ୍ରିୟା ଦୂରତା। ବୁଝିହେଲା? ସ୍ଥିରତା ଆସିବାର ଦୂରତା କେମିତି ବାହାରିବ? ପିଛା କରିବା ଦୂରତା ଗୁଣନ ହେଇଯିବ ପ୍ରତିକ୍ରିୟା ଦୂରତା। ବୁଝିହେଲା ତ? ଏତିକି ସମସ୍ତେ ଲେଖିନିଅ, ତାପରେ ଆମେ ଆଗକୁ ଯିବା। ମୁଁ ଲିଭେଇ ଦଉଛି। ସମସ୍ତେ ବୁଝିଗଲ? ଚଲ, ବର୍ତ୍ତମାନ ଆମେ କିଛି କ୍ୱେଶ୍ଚେନ୍ସ ନେଇଯିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବାର ଦୂରତା ଦିଆଯାଇଛି 18 ମିଟର, ପିଛା କରିବା ଦୂରତା ଦିଆଯାଇଛି 3 ସେକେଣ୍ଡ, ମାଗିଛି ପ୍ରତିକ୍ରିୟା ଦୂରତା। ଗାଡ଼ିର ଘଣ୍ଟା ପ୍ରତି ବେଗ ଯାହା ବି ହେଇଥାଉ ନା କାହିଁକି, କିଛି ଫରକ ପଡ଼ିବନି। ସ୍ଥିରତା ଆସିବାର ଦୂରତା ଦିଆଯାଇଛି, ପିଛା କରିବା ଦୂରତା ଦିଆଯାଇଛି, ମାଗିଛି ପ୍ରତିକ୍ରିୟା ଦୂରତା। ଆଚ୍ଛା, କହିପାରିବ ସ୍ଥିରତା ଆସିବାର ଦୂରତା, ପିଛା କରିବା ଦୂରତା ଆଉ ପ୍ରତିକ୍ରିୟା ଦୂରତା ମଧ୍ୟରେ କ'ଣ ସମ୍ପର୍କ ଅଛି? ଆମ ପାଖରେ ସୂତ୍ର ଆଭେଲେବୁଲ ଅଛି, ପିଛା କରିବା ଦୂରତା ସମାନ ସ୍ଥିରତା ଆସିବାର ଦୂରତା ଡିଭାଇଡେଡ ବାଇ ପ୍ରତିକ୍ରିୟା ଦୂରତା। ଏହି ସୂତ୍ରରୁ ଆମେ ପ୍ରତିକ୍ରିୟା ଦୂରତା କାଲକୁଲେଟ କରିବାର ସୂତ୍ର ମଧ୍ୟ ଡିରାଇଭ୍ କରି ନେଇ ପାରିବା। ତ ପ୍ରତିକ୍ରିୟା ଦୂରତା ବାହାରିବ ସ୍ଥିରତା ଆସିବାର ଦୂରତା ଡିଭାଇଡେଡ ବାଇ ପିଛା କରିବା ଦୂରତା। ବୁଝିହେଲା ତ? ପ୍ରତିକ୍ରିୟା ଦୂରତା ବାହାର କରିବା ଆମେ ସ୍ଥିରତା ଆସିବାର ଦୂରତା ଡିଭାଇଡେଡ ବାଇ ପିଛା କରିବା ଦୂରତା, ମାନେ 6 ମିଟର। ପ୍ରତିକ୍ରିୟା ଦୂରତା ହେଉଛି 6 ମିଟର, ମାନେ ଅପସନ ବି ହବ ଏଠାରେ ସଠିକ ଉତ୍ତର। ବୁଝିହେଲା? ଆଚ୍ଛା, ଯଦି ଏଠାରେ ଆମକୁ କୁହାଯାଇଥାନ୍ତା ବେଗ କ୍ଷୟ ଦୂରତା ନିର୍ଣ୍ଣୟ କର, ବାହାର କରିପାରିବ ବେଗ କ୍ଷୟ ଦୂରତା? ଦେଖ, ଆମେ ଜାଣିଛୁ ସ୍ଥିରତା ଆସିବାର ଦୂରତା ସମାନ ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗ କ୍ଷୟ ଦୂରତା। ସେଇ ହିସାବରୁ ବେଗ କ୍ଷୟ ଦୂରତା ହେଇଯିବ ସ୍ଥିରତା ଆସିବାର ଦୂରତା ବିୟୋଗ ପ୍ରତିକ୍ରିୟା ଦୂରତା। ବୁଝିହେଲା ତ? ସ୍ଥିରତା ଆସିବାର ଦୂରତା ହେଉଛି 18 ମିଟର, ପ୍ରତିକ୍ରିୟା ଦୂରତା ଆମେ ବାହାର କରିଦେଲୁ 6 ମିଟର। 18 ବିୟୋଗ 6 ସମାନ 12 ମିଟର। ବେଗ କ୍ଷୟ ଦୂରତା ହେଇଯିବ ଏଠାରେ 12 ମିଟର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 2କୁ। ବୁଝିହେଲା? ଗୋଟିଏ କାରର ଘଣ୍ଟା ପ୍ରତି ବେଗ ହେଉଛି 50 କିଲୋମିଟର। ଯଦି ମନ୍ଦନର ପରିମାଣ 4.4 ମିଟର ପ୍ରତି ସେକେଣ୍ଡ ସ୍କୋୟାର ହୁଏ, ତେବେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ଇଏ ହେଉଛି ଆମର ପ୍ରଶ୍ନ। ଗୋଟେ କାରର ଘଣ୍ଟା ପ୍ରତି ବେଗ ଦିଆଯାଇଛି 50 କିଲୋମିଟର, ମନ୍ଦନର ପରିମାଣ ଦିଆଯାଇଛି 4.4 meter per second square। କାରଟି ସ୍ଥିର ଅବସ୍ଥାକୁ ଆସିବ, ମାନେ ରେଷ୍ଟକୁ ଆସିବ, ତେବେ ତାକୁ କେତେ ସମୟ ଲାଗିବ? ଇଏ ହେଉଛି ଆମର ପ୍ରଶ୍ନ। ତ କାରର ଇନିସିଆଲ ଭେଲୋସିଟି ଆମେ ଲେଖିଦେବା u is equal to 50 kilometer per hour। ଯଦି ଆମେ ୟାକୁ ପରିଣତ କରିବା ମିଟର ପର ସେକେଣ୍ଡରେ, ତାହେଲେ କ'ଣ କରିବା? 50ରେ ତମେ ଗୁଣି ଦିଅ 5 ବାଇ 18, ହେଇଯିବ ଇଏ ମିଟର ପର ସେକେଣ୍ଡରେ। ତ ଆମେ ପାଇବା ଏଠି 250 ବାଇ 18, ମାନେ 125 ବାଇ 9। 125 ବାଇ 9 ଯେ 125 ବାଇ 9କୁ ଦଶମିକରେ ପରିଣତ କଲେ କେତେ ହେବ? ଇଏ ଆସିଯିବ ପାଖାପାଖି 13.88 meter per second। ବୁଝିହେଲା ତ? ଇଏ ହେଉଛି ପ୍ରାରମ୍ଭିକ ପରିବେଗ। ଦିଆଯାଇଛି ମନ୍ଦନ। ମନ୍ଦନ ମାନେ ହେଉଛି ଗାଡ଼ିର ବେଗ ଏଠି କମି ଯାଇଛି। ବୁଝିହେଲା? ମନ୍ଦନ ଆମକୁ ଦିଆଯାଇଛି a is equal to negative 4.4 meter per second square। ମନ୍ଦନ ପାଇଁ ନେଗେଟିଭ ସାଇନ୍ ଲାଗିବ।
ତାପରେ ଗାଡ଼ିକୁ ଆମେ ସ୍ଥିର ଅବସ୍ଥାକୁ ନେଇକି ଆସିବା, ରେଷ୍ଟକୁ ନେଇକି ଆସିବା। ମାନେ ଫାଇନାଲ ଭେଲୋସିଟି ଭି ହେଇଯିବ ଆମର 0 ମିଟର ପର ସେକେଣ୍ଡ। ବୁଝିହେଲା? ୟୁ, ଏ ଆଉ ଭି ଦିଆଯାଇଛି। ଆମକୁ କ'ଣ ମାଗିଛି? ସମୟ କେତେ ଲାଗିବ, ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ। ତ ଗତିର ପ୍ରଥମ ସମୀକରଣ ପ୍ରୟୋଗ କରିବା। V is equal to U plus AT। V ଜାଗାରେ ଲେଖ 0, ୟୁ ଜାଗାରେ ଲେଖ 13.88 ପ୍ଲସ୍ ଏ ଜାଗାରେ ଲେଖିବା minus 4.4 into t। ବର୍ତ୍ତମାନ ଦେଖ, 13.88 ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। Minus 13.88 equal to minus 4.4 into t। Minus 4.4 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା minus 13.88 divided by 4.4 is equal to t। ହେଲା, ମାଇନସ୍ 4.4 ଏ ପାଖକୁ ଆସିକି ହରଣ ହେଇଗଲା, ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ଟାଇମ୍ ଆମର ବାହାରିଯିବ 13.88 divided by 4.4 କେତେ ଆସିବ? ଇଏ ଆସିଯିବ ପାଖାପାଖି 3.15 second, 3.15 second। ତ ଦେଖିନିଅ, 3.15 ସେକେଣ୍ଡ ଅଛି କି? ଦେଖ, ଅପସନ୍ ବି ହେବ ଏଠାରେ ସଠିକ ଉତ୍ତର। ପାଖାପାଖି 3.16 ଆସିବ, ଏପ୍ରୋକ୍ସିମେଟ୍ ଭ୍ୟାଲୁ ତୁମେ ନେବ। ବୁଝିହେଲା ନା? 3.16 ସେକେଣ୍ଡ ହେଉଛି ଏଠାରେ ସଠିକ ଉତ୍ତର। ଅପସନ୍ ବି ହେବ ଏଠାରେ ଠିକ ଉତ୍ତର। ବୁଝିହେଲା ତ? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 3କୁ। ଜଣେ ବ୍ୟକ୍ତି ବାଇକ୍ ଦ୍ୱାରା 60 କିଲୋମିଟର ପ୍ରତି ଘଣ୍ଟା ବେଗରେ କଟକରୁ ପୁରୀ ଯାଇ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଫେରି ଆସେ। ତେବେ ବାଇକ୍ର ହାରାହାରି ବେଗ କେତେ ହେବ, କିଲୋମିଟର ପ୍ରତି ଘଣ୍ଟାରେ ନିର୍ଣ୍ଣୟ କର। ବୁଝିହେଲା ତ? ବ୍ୟକ୍ତି ଜଣକ କଟକରୁ ପୁରୀ ଯାଉଛନ୍ତି, ପୁଣି ପୁରୀରୁ କଟକ ଫେରି ଆସୁଛନ୍ତି। ଯିବା ସମୟରେ ତାଙ୍କର ବେଗ ହେଉଛି 60 କିଲୋମିଟର ପ୍ରତି ଘଣ୍ଟା, ଫେରିବା ସମୟରେ ତାଙ୍କର ବେଗ ହେଉଛି 40 କିଲୋମିଟର ପ୍ରତି ଘଣ୍ଟା। ଆମକୁ କୁହାଯାଇଛି ବାଇକ୍ର ହାରାହାରି ବେଗ କେତେ କିଲୋମିଟର ପ୍ରତି ଘଣ୍ଟା ହେବ। ତ ହାରାହାରି ବେଗ କେମିତି ବାହାର କରାଯାଏ? ମୋଟ ଦୂରତା ଡିଭାଇଡେଡ୍ ବାଇ ମୋଟ ସମୟ। ଏଠାରେ ଆମକୁ କଟକରୁ ପୁରୀର ଦୂରତା ଦିଆଯାଇ ନାହିଁ, କିମ୍ବା କଟକରୁ ପୁରୀ ଯିବା ପାଇଁ କେତେ ସମୟ ଲାଗୁଛି କି ପୁରୀରୁ କଟକ ଆସିବା ପାଇଁ କେତେ ସମୟ ଲାଗୁଛି, ଏ ବିଷୟରେ ବି ମଧ୍ୟ ଆମକୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଆମେ କେମିତି ହାରାହାରି ବେଗ ବାହାର କରିବା ଏଠାରେ? ଦେଖ, ପ୍ରଥମେ ଯେତେବେଳେ ସେ ଯାଉଛନ୍ତି, ଯିବା ସମୟରେ ତାଙ୍କର ବେଗ ହେଉଛି 60 କିଲୋମିଟର ପ୍ରତି ଘଣ୍ଟା, ଫେରିବା ସମୟରେ ତାଙ୍କର ବେଗ ହେଉଛି 40 କିଲୋମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ଆମେ କ'ଣ କରିବା ନା 60 ଆଉ 40ର ଲସାଗୁ ବାହାର କରିଦେବା। କେତେ ହେବ? 120। ତ ଗୋଟେ କାମ କର, 60 କିଲୋମିଟର ପ୍ରତି ଘଣ୍ଟାକୁ 120 କିଲୋମିଟର ପ୍ରତି 2 ଘଣ୍ଟା ଲେଖିଦିଅ। 120 କିଲୋମିଟର ପ୍ରତି 2 ଘଣ୍ଟା, ଅର୍ଥାତ୍ ଉପରେ ଆଉ ତଳେ ଆମେ ଦୁଇ ଗୁଣନ କରିଦେଲୁ। ବୁଝିହେଲା? ସେଭଳିଆ 40 କିଲୋମିଟର ପ୍ରତି ଘଣ୍ଟାକୁ ଲେଖିଦିଅ 120 କିଲୋମିଟର ପ୍ରତି 3 ଘଣ୍ଟା। ଉପରେ ଆଉ ତଳେ ତମେ ତିନି ଗୁଣି ଦିଅ। ବୁଝିହେଲା? 60 କିଲୋମିଟର ପ୍ରତି ଘଣ୍ଟା ଯାହା, 120 କିଲୋମିଟର ପ୍ରତି 2 ଘଣ୍ଟା ବି ସେଇଆ। 40 କିଲୋମିଟର ପ୍ରତି ଘଣ୍ଟା ଯାହା, 120 କିଲୋମିଟର ପ୍ରତି 3 ଘଣ୍ଟା ବି ସେଇଆ। ବୁଝିହେଲା ତ? ଏଠାରେ ଆମେ ଗୋଟେ ଦୂରତା ପାଇଗଲୁ। କଟକରୁ ପୁରୀର ଦୂରତା ହେଉଛି 120 କିଲୋମିଟର। ତମେ ଧରି ନିଅ ଯେ ଦୂରତା ହେଉଛି 120 କିଲୋମିଟର। କଟକରୁ ପୁରୀର ଦୂରତା ହେଉଛି 120 କିଲୋମିଟର। ସେଭଳିଆ ପୁରୀରୁ କଟକର ଦୂରତା ମଧ୍ୟ 120 କିଲୋମିଟର ହେବ। ଅର୍ଥାତ୍ 120 କିଲୋମିଟର ଯାଇଛନ୍ତି ଆଉ 120 କିଲୋମିଟର ଫେରିଛନ୍ତି। ଟୋଟାଲ ଦୂରତା କେତେ ହେଇଗଲା? ମୋଟ ଦୂରତା ହେଇଗଲା 120 କିଲୋମିଟର ପ୍ଲସ୍ 120 କିଲୋମିଟର, ମାନେ 240 କିଲୋମିଟର। ମୋଟ ଦୂରତା ହେଇଗଲା ଆମର 240 କିଲୋମିଟର। କଟକରୁ ପୁରୀ ଯିବା ପାଇଁ ତାଙ୍କୁ ଲାଗୁଛି 2 ଘଣ୍ଟା ସମୟ। ସେଇଭଳିଆ ପୁରୀରୁ କଟକ ଫେରିବା ପାଇଁ ତାଙ୍କୁ ଲାଗୁଛି 3 ଘଣ୍ଟା ସମୟ। ତ ମୋଟ ସମୟ ହେଇଯିବ ଏଠାରେ 2 ଘଣ୍ଟା ଯୁକ୍ତ 3 ଘଣ୍ଟା, ମାନେ 5 ଘଣ୍ଟା। ତ ମୋଟ ଦୂରତା ବି ଆମକୁ ମିଳିଗଲା, ମୋଟ ସମୟ ବି ଆମକୁ ମିଳିଗଲା। ତ ଏଠାରେ ଆମେ ଏଭରେଜ ଭେଲୋସିଟି ବାହାର କରିବା, ଅର୍ଥାତ୍ ହାରାହାରି ବେଗ। ହାରାହାରି ବେଗ କେମିତି ବାହାରିବ? ମୋଟ ଦୂରତା ଡିଭାଇଡେଡ୍ ବାଇ ମୋଟ ସମୟ, ମାନେ 240 କିଲୋମିଟର ଡିଭାଇଡେଡ୍ ବାଇ 5 ଘଣ୍ଟା। ତ ଆମେ କେତେ ପାଇବା ଏଠାରେ? 48 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା ତ? ଏଠାରେ ହାରାହାରି ପରିବେଗ ବାହାରିଯିବ 48 କିଲୋମିଟର ପ୍ରତି ଘଣ୍ଟା, ମାନେ ଅପସନ୍ ବି ହେବ ଏଠାରେ ସଠିକ ଉତ୍ତର। ବୁଝିହେଲା? ଦେଖ, ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମ ପାଖରେ ଗୋଟେ ସର୍ଟ ଟ୍ରିକ୍ ବି ଅଛି। ତ ଟ୍ରିକ୍ ମାଧ୍ୟମରେ ମଧ୍ୟ ତମେ ସମାଧାନ କରିଦେଇ ପାରିବ। ଦେଖ, କଟକରୁ ପୁରୀ ଯେଉଁ ଯାଉଛନ୍ତି, ଯେଉଁ ବେଗରେ ଯାଉଛନ୍ତି, ସେ ବେଗକୁ ତମେ ଧରିନିଅ x। X is equal to 60 kilometre ପ୍ରତି ଘଣ୍ଟା। ଫେରିବା ବେଗ, ମାନେ ପୁରୀରୁ କଟକ ଫେରିବା ବେଗ ହେଉଛି ୱାଇ, ଯାହା ହେଉଛି 40 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା ତ? ବର୍ତ୍ତମାନ ଆମର ଏଭରେଜ ଭେଲୋସିଟି ବାହାର କରିବାର ସୂତ୍ର ହେଉଛି 2xy divided by x plus y। 2 into x ଜାଗାରେ ଲେଖିଦିଅ 60, ୱାଇ ଜାଗାରେ ଲେଖିଦିଅ 40, Divided by x plus y, ମାନେ 60 ପ୍ଲସ୍ 40, 100। ବୁଝିହେଲା? ଶୂନ ଶୂନ କ୍ୟାନସେଲ୍ ହେଇଗଲା, ଏଠି ଶୂନ ଶୂନ କ୍ୟାନସେଲ୍ ହେଇଗଲା। ଛଅ ଚଉ 24, ଦୁଣେ 48, 48 କିଲୋମିଟର ପ୍ରତି ଘଣ୍ଟା। ତ ଏହିପରି ଭାବରେ ତୁମେ ବହୁତ ଇଜିଲି ସର୍ଟ ଟ୍ରିକ୍ ବ୍ୟବହାର କରିକି ମଧ୍ୟ ଏଇଭଳିଆ ପ୍ରଶ୍ନକୁ ସମାଧାନ କରିଦେଇ ପାରିବ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶେଷ ପ୍ରଶ୍ନକୁ ଯିବା। ଏଠାରେ ମୁଁ ଲିଭେଇ ଦେବି କ୍ୱେଶ୍ଚେନ୍ ନମ୍ବର 3ର ସମାଧାନକୁ। ଏବେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 4କୁ। ଦେଖ, ଏଠାରେ ଆମର ନେକ୍ସଟ କ୍ୱେଶ୍ଚେନ୍ ଅଛି ଯେ ଗୋଟିଏ ବାଇକ୍ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟରେ ଅତିକ୍ରମ କରେ। ବାଇକ୍ର ଘଣ୍ଟା ପ୍ରତି ବେଗ ବାହାର କର। ତ ଘଣ୍ଟା ପ୍ରତି ବେଗ କେମିତି ବାହାରିବ? ଦୂରତା ବାଇ ସମୟ। ଦୂରତା ତ ଦିଆଯାଇଛି। ଦୂରତା କେତେ ଦିଆଯାଇଛି? 120 କିଲୋମିଟର। ତ ଟୋଟାଲ ଡିଷ୍ଟାନ୍ସ ହେଉଛି ଏଠାରେ 120 କିଲୋମିଟର। ସମୟ କେତେ ନେଉଛି? ସମୟ, ଟାଇମ୍। ଦେଖ, ଟାଇମ୍ ନେଉଛି 1 ଘଣ୍ଟା 40 ମିନିଟ୍, 1 ଘଣ୍ଟା 40 ମିନିଟ୍। କିନ୍ତୁ କୁହାଯାଇଛି ଦୁଇଟି ଟ୍ରାଫିକରେ ସେ 5 ମିନିଟ୍ ଲେଖାଏଁ ଅଟକିଛି। ତ ଯଦି ଗୋଟେ ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକୁଛି, ତ ଦୁଇଟା ଟ୍ରାଫିକରେ କେତେ ହେଇଯିବ? 5 5 10 ମିନିଟ୍ ଅଟକିଛି। ବୁଝିହେଲା ନା? ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକିଛି, ଅର୍ଥାତ୍ ଟୋଟାଲ 10 ମିନିଟ୍ ଅଟକିଛି। ଗୋଟେ ଟ୍ରାଫିକରେ 5 ମିନିଟ୍, ଆଉ ଗୋଟେ ଟ୍ରାଫିକରେ 5 ମିନିଟ୍, ଟୋଟାଲ ସେ 10 ମିନିଟ୍ ଅଟକି ଯାଇଛି, ମାନେ 10 ମିନିଟ୍ ତା ଗାଡ଼ି ସ୍ଥିର ଥିଲା। ବୁଝିହେଲା? ତ ଏଠାରେ ଟାଇମ୍ ହେଇଯିବ 1 ଘଣ୍ଟା 40 ମିନିଟ୍ ମାଇନସ୍ 10 ମିନିଟ୍, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍। 1 ଘଣ୍ଟା 30 ମିନିଟ୍କୁ ଆମେ ଲେଖିଦେଇପାରିବା 1.5 ଆୱାର, ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ବା 3/2 ଘଣ୍ଟା। ବୁଝିହେଲା? 1.5 ଘଣ୍ଟା ଲେଖିଦେଇପାରିବ, 3/2 ଘଣ୍ଟା ଲେଖିଦେଇପାରିବ, ଏକା କଥା। ବୁଝିହେଲା? ତିନିର ଅଧା ଦେଢ଼ ନୁହେଁ କି? ବୁଝିହେଲା? ତ ବର୍ତ୍ତମାନ ଆମେ ଟୋଟାଲ ବାହାର କରିବା, ଘଣ୍ଟା ପ୍ରତି ବେଗ କେତେ, ସ୍ପିଡ୍ ବାହାର କରିବା। ବେଗ କେମିତି ବାହାରିବ? ଦୂରତା ଡିଭାଇଡେଡ୍ ବାଇ ସମୟ। ଦୂରତା କେତେ? 120 କିଲୋମିଟର। ସମୟ କେତେ ନେଇଛି? 3/2 ଘଣ୍ଟା, 3/2 ଘଣ୍ଟା। ତାମାନେ ଆମେ ପାଇବା 120 ଗୁଣନ ହେଇଯିବ 2/3, ଏତିକି କିଲୋମିଟର ପ୍ରତି ଘଣ୍ଟା। ତିନିରେ କାଟ, 40 ଆସିଯିବ ଏଠି, 40 ଦୁଣେ 80, 80 କିଲୋମିଟର ପ୍ରତି ଘଣ୍ଟା ହେଉଛି ଏଠାରେ ସଠିକ ଉତ୍ତର।